ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଦିନକରେ ଆଉ 8399 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4741 ଏବଂ ସ୍ଥାନୀୟ ଅଞ୍ଚଳରୁ 3658 ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 7,82,131ରେ ପହଞ୍ଚି ସାରିଛି। ଏଯାଏ ସୁସ୍ଥ ହେଲେଣି 6,92,027 ଜଣ ରୋଗୀ। 87,220 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1102, କଟକରୁ 766, ଯାଜପୁରରୁ 514 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 485, ସୁନ୍ଦରଗଡ଼ରୁ 477, ପୁରୀରୁ 475, ଅନୁଗୁଳରୁ 468, ଢେଙ୍କାନାଳରୁ 451, ରାୟଗଡ଼ାରୁ 292 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଜଗତସିଂହପୁରରୁ 269, ବାଲେଶ୍ୱରରୁ 240, ନୟାଗଡ଼ରୁ 223, କେନ୍ଦ୍ରାପଡ଼ାରୁ 210, ନବରଙ୍ଗପୁରରୁ 200, ସମ୍ବଲପୁରରୁ 191, କଳାହାଣ୍ଡିରୁ 190, ବରଗଡ଼ରୁ 189, କେନ୍ଦୁଝରରୁ 186, କୋରାପୁଟରୁ 178, ବୌଦ୍ଧରୁ 166, ଭଦ୍ରକରୁ 147, ସୁବର୍ଣ୍ଣପୁରରୁ 143, ମାଲକାନଗିରିରୁ 128, ବଲାଙ୍ଗୀରରୁ 116, କନ୍ଧମାଳରୁ 95, ଦେବଗଡ଼ରୁ 81, ଗଜପତିରୁ 80, ଗଞ୍ଜାମରୁ 65, ଝାରସୁଗୁଡ଼ାରୁ 53, ନୂଆପଡ଼ାରୁ 34 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଜି ଆଉ 40 ଜଣଙ୍କର ଜୀବନ ନେଇଛି କିଲର ଭାଇରସ ମହାମାରୀ କରୋନା ଏବଂ ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 2831କୁ ବୃଦ୍ଧି ପାଇଛି। ଅନୁଗୁଳ, କଟକ, ଖୋର୍ଦ୍ଧା ଏବଂ କଳାହାଣ୍ଡିରେ 5 ଜଣ ଲେଖାଏଁ ରୋଗୀଙ୍କର ଜୀବନ ନେଇଛି କରୋନା। ସେହିପରି ଝାରସୁଗୁଡ଼ାରୁ 4, ବୌଦ୍ଧ ଓ ରାୟଗଡ଼ାରୁ 3 ଜଣ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଦେବଗଡ଼, ନବରଙ୍ଗପୁର ଏବଂ ସମ୍ବଲପୁର ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଏବଂ ବାଲେଶ୍ୱର, ଢେଙ୍କାନାଳ, ଯାଜପୁର ଓ ମାଲକାନଗିରିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି ମହାମାରୀରେ। ରାଜ୍ୟରେ ପିକ୍ କରିସାରିଛି ମହାମାରୀ କରୋନା। ଏବେ ସଂକ୍ରମଣ ହ୍ରାସ ହେଉଛି, ତଳମୁହାଁ ରହିଛି ଏବେ ସଂକ୍ରମଣ। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। କହିଛନ୍ତି, ସବୁ ଜିଲ୍ଲା ହସ୍ପିଟାଲରେ କୋଭିଡ ଏବଂ ଅଣ କୋଭିଡ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ, କୋଭିଡ ହସ୍ପିଟାଲରେ କୋଭିଡ ଏବଂ ଅଣ କୋଭିଡ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ କରାଯିବ। ବର୍ତ୍ତମାନ ଦେଶରେ ସଂକ୍ରମଣ ଖସୁଛି। ଅନ୍ୟ ରାଜ୍ୟରେ ଯେତେବେଳେ ଅଧିକ ଥିଲା, ସେତେବେଳେ ରାଜ୍ୟରେ ଅଧିକ ନଥିଲା। ଆମ ରାଜ୍ୟରେ ବିଳମ୍ବରେ ସଂକ୍ରମଣ ବଢ଼ିଥିବାରୁ ଏବେ ଖସୁଛି। ସେହିପରି ଅନ୍ୟ ରାଜ୍ୟ ଅପେକ୍ଷା ରାଜ୍ୟରେ ମୃତ୍ୟୁ ସଂଖ୍ୟା ସବୁଠୁ କମ୍। ମେ ମାସରେ ଅଧିକ ଗୁରୁତର ରୋଗୀ ଥିବାରୁ ଅଧିକ ମୃତ୍ୟୁ ହେଉଛି। ଏବେ ଅଧିକ ଡାକ୍ତରଖାନାରେ ବେଡ୍ ଖାଲି ହେଉଛି। ସେପଟେ ତୃତୀୟ ଲହର ପାଇଁ ପ୍ରସ୍ତୁତି ଚାଲିଛି। ଏଥିପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ କରାଯାଇଛି। ଜୁନରେ ସଂକ୍ରମଣ ଖସିବା ଆରମ୍ଭ କରୁଛି, ଆହୁରି କମିବ ବୋଲି ଆଶା କରାଯାଉଛି। ଆଗକୁ ଗ୍ରାମାଞ୍ଚଳରେ ଅଧିକ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ସେହିପରି ରାଜ୍ୟରେ ବ୍ଲାକ୍ ଫଙ୍ଗସ୍ ରୋଗୀ ଏତେ ନାହାନ୍ତି। ମୋଟ 41 ଜଣଙ୍କ ରିପୋର୍ଟ ଅଛି, ସେମାନେ ଚିକିତ୍ସାଧୀନ ଅଛନ୍ତି। ଆଗକୁ କାଳେ ସଂକ୍ରମଣ ବଢ଼ିବ, ସେଥିପାଇଁ ପ୍ରସ୍ତୁତ ରହିଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଆଶା କରୁଥିଲେ ମେ ମାସରେ ପିକ୍ ଯିବ ବୋଲି, ବୋଧହୁଏ ଆମେ ପିକ୍ ଅତିକ୍ରମ କରିଗଲେ, ତଳମୁହାଁ ହେଉଛି ଗ୍ରାଫ। ନା, ଏତେ ସଂଖ୍ୟକ ବାହାରି ଏପର୍ଯ୍ୟନ୍ତ ନାହାନ୍ତି, କିନ୍ତୁ କାଳେ ବଢ଼ିବ, ଆମେ ପ୍ରସ୍ତୁତ ଆଗୁଆ କରୁଛେ। ଦେଖନ୍ତୁ, ଅଲ୍ ଓଭର ଇଣ୍ଡିଆ ବର୍ତ୍ତମାନ ଖସୁଛି। ଆପଣ ଦେଖି, ଯେତେବେଳେ ମହାରାଷ୍ଟ୍ର, ଗୁଜୁରାଟରେ ଅଧିକା ଥିଲା, ତାମିଲନାଡ଼ୁ ଇତ୍ୟାଦି ଅଧିକା ଥିଲା, ଆମର ସେତ ଏତେ ଅଧିକା ନଥିଲା। ତେଣୁ ଆମେ ସେମାନଙ୍କର କିଛି ପଛୁଆ ଚାଲିଛେ। ସଂକ୍ରମଣଟା ଆମକୁ ଟିକେ ଡେରିରେ ଆସିଛି, ତେଣୁ ସେଇ ଅନୁପାତରେ ଖସିବ। ପ୍ରସ୍ତୁତି ଚାଲିଛି, ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ପ୍ରସ୍ତୁତି ଚାଲିଛି, ତା ପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ କରାହେଇଛି, ସେମାନେ ବୈଠକ କରୁଛନ୍ତି, ରେକମେଣ୍ଡେସନ ଯେଉଁ ଅନୁପାତରେ ଦେବେ ସେଭଳିଆ ପ୍ରସ୍ତୁତି ହେବ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ଆଇସିଏମ୍ଆର୍ ଷ୍ଟ୍ରାଟେଜି ହେଉଛି, ସେଇ ହିସାବ ରଖନ୍ତୁ ନାହିଁ, ଆଣ୍ଟିଜେନ୍ ବଢ଼େଇ ଚାଲନ୍ତୁ ବୋଲି ବର୍ତ୍ତମାନ ଆଇସିଏମ୍ଆର୍ ଓପନଲି ଲାଷ୍ଟ ଗାଇଡ଼ଲାଇନ୍ କହୁଛନ୍ତି, ଆଣ୍ଟିଜେନ୍ ଯେତେ ପରିମାଣରେ ଚାହୁଁଛନ୍ତି ଗାଁରେ ଗଣ୍ଡାରେ ସବୁଠି ଆରଟିପିସିଆର୍ କରିହେବନି, ତେଣୁ ବଢ଼େଇ ଚାଲନ୍ତୁ। ସେ ଅନୁପାତର କି ନିର୍ଦ୍ଧାରିତ ଅନୁପାତ ରହିବ ନାହିଁ। ଯେତେ ପରିମାଣରେ ଆପଣ ଚାହିଁବେ, ଯେଉଁ ରୁରାଲ ଏରିଆକୁ କଭର କରିବାକୁ ହେଲେ ଆଣ୍ଟିଜେନ୍ ହିଁ କଭର କରିହେବ।
କଟକ ଏସ୍ସିବି ମେଡିକାଲରେ ଦୁଇ ସନ୍ଦିଗ୍ଧ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଛନ୍ତି।